ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଗୁରୁ ପରିବାର ସଭିଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଢେର ସାରା ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆପଣମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ସୁନ୍ଦର ଦିବ୍ୟ ଆଲୋଚନା ରଖିବାକୁ ଯାଉଛି। ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ। ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମୋର ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ, ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ। ପ୍ରକୃତରେ ମନରେ ଆସେ, ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ଜୀବନରେ ଏକ ସରଳ ସାଧନା ଦ୍ୱାରା ମଣିଷ ଜୀବନରେ ସବୁକିଛି ପ୍ରାପ୍ତି ହୋଇଯାଏ। ଅତ୍ୟନ୍ତ ସହଜ ସରଳ ବିଧାନ, ଯାହାକି ମଣିଷ ଜୀବନର କେତେ କେତେ ଜନ୍ମର ପ୍ରାରବ୍ଧ ଯେ କଟିଯାଏ, ତାର କୌଣସି ଇୟତା ନାହିଁ। କିନ୍ତୁ ଆମେ ତାହା ଗ୍ରହଣ କରିବାକୁ ପ୍ରସ୍ତୁତ ହିଁ ନୁହେଁ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଜୀବନରେ ସବୁକିଛି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ଯାହା କିଛି ମୁଁ ବିଧାନ ଦେଇଛି, ସେ ସବୁ କିଛି କେବଳ ତୁମରିମାନଙ୍କ ମଙ୍ଗଳ ପାଇଁ। ସେଥିରେ ମାନେ ମୋର କୌଣସି କିଛି ହିଁ ଲାଭ ନାହିଁ। କିନ୍ତୁ ଆମେମାନେ ସେସବୁକୁ ଗ୍ରହଣ କରିବା ପାଇଁ ନାରାଜ, ସେସବୁକୁ ଧରିବା ପାଇଁ ନାରାଜ, କିନ୍ତୁ ସେସବୁକୁ ବିଶ୍ୱାସ କରିବା ପାଇଁ ମଧ୍ୟ ନାରାଜ। ମନରେ ଗୋଟେ ପ୍ରଶ୍ନ ଆସେ, ମୁଁ ଯେତେବେଳେ ନିଜ ଜୀବନରେ ଦେଖେ, ଯଦି ଗୋଟିଏ ଧରାଯାଉ ଆମେ ଗୋଟିଏ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛୁ, ହୁଏତ ସେ କଡ଼େଇରେ କି ଗୋଟେ ପିମ୍ପୁଡ଼ି ହେଉ ବା ଜନ୍ଦା ହେଉ, ସେ କଡ଼େଇ ଉପରକୁ ଚାଲିଯାଇଛି। ଆମେ ଯେତେ ଚେଷ୍ଟା କରୁ, ସେ ତାତିଲା, ଯେତେବେଳେ ତାତିଯିବ ସେ ପିମ୍ପୁଡ଼ିଟି ତ ନଷ୍ଟ ହେଇଯିବ ନା। ତାକୁ ଆମେ ଯେତେ ଚେଷ୍ଟା କରୁ ବାହାର କରିବା ପାଇଁ କଡ଼େଇରୁ, ସେ କିନ୍ତୁ ଆମ ହାତରେ ଧରା ଦିଏ ନା, ସେ କଡ଼େଇ ଉପରେ ବୁଲେ। କିଛି ସମୟ ପରେ ଯେତେବେଳେ ତାତିଯାଏ, ଆମେ ଯେତେବେଳେ ତାକୁ ବାହାର କରିବାକୁ ଅକ୍ଷମ ହେଇଯାଉ, ସେ ସେତେବେଳେ ମରିଯାଏ। ଠିକ୍ ସେହିଭଳି ଭାବରେ ମଣିଷ ଆଉ ଈଶ୍ୱରଙ୍କର ସମ୍ପର୍କ। ମଣିଷ ସବୁବେଳେ ତା ପ୍ରବୃତ୍ତିର ଜାଲରେ ମାନେ ଛନ୍ଦି ହେଇଯାଏ ଆଉ ପ୍ରବୃତ୍ତି ପଛରେ ହିଁ ଗୋଡ଼ାଏ ସୁଖ ଶାନ୍ତି ଆନନ୍ଦ ପାଇଁ, ପ୍ରବୃତ୍ତି ଗୁଡ଼ିକୁ ପୋଷଣ ଦେବା ପାଇଁ। ପ୍ରବୃତ୍ତି ଗୁଡ଼ିକ ଇସାରାରେ ହିଁ ସେ ନାଚେ। କିନ୍ତୁ ଈଶ୍ୱର ତାକୁ ବଞ୍ଚେଇବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତି, ସେଠୁ ଫେରି ଆସେ। ଯେପରି କଡ଼େଇ ଉପରେ ସେ ମାନେ ଜନ୍ଦାଟି ବୁଲୁଥାଏ, ଆମେ ଚାହୁଁ ତାକୁ ଆଣି ବଞ୍ଚିବା ପାଇଁ, ସେ କିନ୍ତୁ ଆମକୁ ଧରା ଦିଏ ନା। ସିଏ ତାକୁ ଆମଠୁ ଧରା ମାନେ ଛୁଟି ସେ ଚାଲିଯାଏ ସେ କଡ଼େଇ ଭିତରକୁ। ଯେତେବେଳେ ତାତିଯାଏ, ସେତେବେଳେ ତା ପ୍ରାଣ ଚାଲିଯାଏ। ଠିକ୍ ସେହିପରି ଆମେମାନେ ମଣିଷ, ଆମେ ଜାଣିପାରୁନା। ସେଇଥିରେ ମନରେ ଆସେ ପ୍ରଶ୍ନ, ମୁଁ ଭାବେ ପ୍ରକୃତରେ ତ ଆମେମାନେ ଠିକ୍ ସେହିପରି କରୁଛେ। ଈଶ୍ୱର ପରମପିତା ସିଏ ତ ଏଇଭଳି ଭାବରେ ଆମକୁ ଚାହୁଁଛନ୍ତି ବଞ୍ଚେଇବା ପାଇଁ, ଆମମାନଙ୍କର ଜୀବନ ସୁଖ ଶାନ୍ତି ଆନନ୍ଦରେ ଭରପୁର କରିଦେବା ପାଇଁ। କିନ୍ତୁ ଆମେମାନେ ତାଙ୍କୁ ଧରା ଦେଉନା, ତାଙ୍କ ହାତରୁ ଆମେ ମାନେ ଖସିଯାଉ। ତାପରେ ଆମମାନଙ୍କ ଜୀବନରେ ଦୁଃଖ, ରୋଗ, ଶୋକ, ଜରା, ଯନ୍ତ୍ରଣା ସବୁକିଛି ମାଡ଼ି ଆସେ। ଏଇଟା ହିଁ ପ୍ରକୃତରେ ଆମେମାନେ କରୁ। କିନ୍ତୁ ଯେଉଁ ମଣିଷ ତାକୁ ଧରା ଦେଇଦିଏ, ସିଏ ତ ଦୟାକରି ଆମମାନଙ୍କୁ ଧରିବା ପାଇଁ ଆସିଛନ୍ତି, ଆମମାନଙ୍କୁ ରକ୍ଷା କରିବାକୁ ଆସିଛନ୍ତି। ପ୍ରତି ଯୁଗରେ ଆସିବାର ତାଙ୍କର ଅଭିପ୍ରାୟ ତ କେବଳ ଏଇଟା ହିଁ, ସେ କେବଳ ମଣିଷକୁ ବଞ୍ଚାଇବା ପାଇଁ ଚାହାନ୍ତି। ସେ ରହିପାରନ୍ତି ନାହିଁ। ସେ ଯେତେବେଳେ ଭଗବାନ ଭାବରେ ଥାଆନ୍ତି, ସେ କିଛି କରିପାରନ୍ତି ନାହିଁ। ସେଇ ମୂର୍ତ୍ତି ଭିତରେ, ସେଇ ମାନେ ବିଗ୍ରହ ଭିତରେ ସେ ସମାହିତ ହୋଇଥାନ୍ତି। ଆମେ ତାଙ୍କୁ ଆମେ ଯେତେ ଯାହା କଲେ ମଧ୍ୟ, ସେ ଚାହିଁଲେ ମଧ୍ୟ କିଛି କରିପାରନ୍ତି ନାହିଁ। କରିବା ପାଇଁ ତ ତାଙ୍କୁ ନରତନରେ ଆସିବାକୁ ପଡ଼େ, କରିବା ପାଇଁ ତ ତାଙ୍କୁ ଏ ଅବତାର ନେଇ ଆସିବାକୁ ପଡ଼ିଥାଏ। କେତେ କଷ୍ଟ ପରେ, କେତେ ଯେ ସାଧନା, ମାନେ କେତେ ତାଙ୍କ ଜୀବନରେ ବାଧାବିଘ୍ନ ମାନେ ଦେବାକୁ ପଡ଼ିଥାଏ। ଶ୍ରୀ ଶ୍ରୀ ମାନେ ପ୍ରତ୍ୟେକ ଯୁଗରେ ଯେତେବେଳେ ପୁରୁଷୋତ୍ତମ ଏ ଧରାଧାମକୁ ଆସିଥାନ୍ତି, କିନ୍ତୁ ମଣିଷ ସେସବୁ କିଛି ବୁଝିପାରେ ନା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଲୋଚନା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ପ୍ରକୃତରେ ମଣିଷର ତୃତୀୟ ନୟନ ଖୋଲିଯାଏ। ଅର୍ଥାତ୍ ମଣିଷର ତୃତୀୟ ନୟନ ଖୋଲିବାର ମାନେ କ'ଣ କି ମଣିଷ ଭୁଲ ଠିକୁ ଜାଣିପାରିବ, ସେ ବୁଝିପାରିବ ପ୍ରକୃତରେ ମୋର ବାଟଟା କେଉଁଟା। ଏଇଟା ଯେଉଁଦିନ ମଣିଷ ନ ଜାଣିଥାଏ, ସେଇଦିନ ପର୍ଯ୍ୟନ୍ତ ତାର ତୃତୀୟ ନୟନ ବନ୍ଦ ହୋଇ ରହିଯାଏ। କେତେବେଳେ ଖୋଲିବ?
କେବଳ ସରଳ ସାଧନା। ସେଇ ସାଧନାଟି କ'ଣ କି? ତାଙ୍କର ଯେଉଁ ବିଧାନ ଦେଇଛନ୍ତି, ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା, ପ୍ରତ୍ୟେକ ଦିନ ତାଙ୍କର କିଛି ଆଲୋଚନା ମାନେ କରିବା ବା ପଢ଼ିବା ବିଭିନ୍ନ ପୁସ୍ତକ ମାନେରୁ ତାଙ୍କର ଲୀଳା କାହାଣୀ, ତାଙ୍କର ବିଭିନ୍ନ କିଛି ବାଣୀ ଅଛି, ସେସବୁ ଆମମାନଙ୍କ ପାଇଁ ଯାହା ଦେଇଛନ୍ତି ସେସବୁକୁ ଜାଣିବା, ତାକୁ ପଢ଼ିବା, ତାପରେ ତାଙ୍କୁ ଅନ୍ୟମାନଙ୍କ ପାଖରେ ଜଣେଇବା ବା ଆଲୋଚନା କରିବା, ତାପରେ ଇଷ୍ଟବୃତ୍ତି ନିତ୍ୟ ପ୍ରତ୍ୟହ କରିବା, ତାପରେ ସଦାଚାର ସ୍ୱସ୍ତୟିନୀ ପାଳନ କରିବା, ନିଜ ଶରୀରକୁ ଗୋଟେ ବିଗ୍ରହ ମାନି, ମାନେ ଶରୀରକୁ ଆମେ ଗୋଟିଏ ଶ୍ରୀମନ୍ଦିର ଭାବିବା। ଶ୍ରୀମନ୍ଦିର ଭିତରେ ମୋ ପରମପିତା ରହୁଛନ୍ତି। ଯେମିତି ଗୋଟିଏ ମନ୍ଦିର ଭିତରେ ଆମେ ପ୍ରବେଶ କରିବାକୁ ହେଲେ ଆମେ କେତେ ଶୌଚ ହେବାକୁ ପଡ଼େ, କେତେ ପବିତ୍ରତାର ସହିତ ଯିବାକୁ ପଡ଼େ। ପରିଷ୍କାର ଆମେ ନିଜେ ଶୌଚ ହଉ, ପରିଷ୍କାର କପଡ଼ା ପିନ୍ଧିଥାଉ, ତାପରେ ମନ୍ଦିର ଭିତରୁ କୌଣସି ଅପରିଷ୍କାର ଭାବରେ ଆମେ ପ୍ରବେଶ କରୁନାହେଁ। ଗୋଡ଼ ହାତ ସବୁ ପରିଷ୍କାର କରୁ, ତାପରେ ମନ୍ଦିର ଭିତରେ ଆମେ ପ୍ରବେଶ କରୁ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ନିଜ ମାନେ ଶରୀରକୁ ତୁମେ ବିଗ୍ରହ ଭାବେ, ମାନେ ଶରୀରକୁ ତୁମେ ଶ୍ରୀ ବିଗ୍ରହର ଯନ୍ତ୍ର ବା ଶ୍ରୀ ବିଗ୍ରହର ମନ୍ଦିର ବୋଲି ମନେ କର। କାରଣ ଯେତେବେଳେ ମଣିଷ ଜୀବନରେ ଏଇ ଭାବନାଟି ଚାଲି ଆସିବ, ମାନେ ଶରୀରକୁ ଯେତେବେଳେ ସେ ଗୋଟେ ବିଗ୍ରହର, ଶ୍ରୀ ବିଗ୍ରହଙ୍କର ମନ୍ଦିର ବୋଲି ଭାବିବ, ସେତେବେଳେ ତା ଜୀବନରେ ଗୋଟେ ଅଙ୍କୁଶ ଲାଗିଯିବ। କେଉଁ ବାଟରେ ଯିବା, କେଉଁ ବାଟରେ ଆସିବା, କିଭଳି ଭାବରେ ଖାଇବା ପିଇବା, ପ୍ରତ୍ୟେକ ଘଟଣାର ତା ପାଖରେ ଗୋଟେ ରୋକ ଲାଗି ଆସିବ, ଗୋଟେ ଗାଇଡ଼ଲାଇନ୍ ତା ପାଖକୁ ଚାଲି ଆସିବ। ସେତେବେଳେ ସେ ଜାଣିପାରିବ ପ୍ରକୃତରେ ମୋ ଜୀବନଟି କିପରି ଭାବରେ ନେବା ପାଇଁ ମୋତେ ପଡ଼ିବ। ବହୁ ମଣିଷମାନଙ୍କ ସାଙ୍ଗରେ ଯେତେବେଳେ ମିଶିଲେ ଜଣାପଡ଼େ, ସେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ମୁଁ ଶ୍ରୀ ସେମାନେ ଜୀବନରେ ଦୀକ୍ଷା, ବିଭିନ୍ନ ପ୍ରକାରର ଦୀକ୍ଷା ମୁଁ ଗ୍ରହଣ କରିଛି ବା ଇଏ ବ୍ରତ କରୁଛି, ଉପବାସ କରୁଛି, ସବୁକିଛି କରୁଛି, ତଥାପି କିନ୍ତୁ ଦେଖାଯାଏ ତାଙ୍କ ଚରିତ୍ରରେ ସେଭଳି ଭାବରେ ପରିବର୍ତ୍ତନ ଆସେ ନାହିଁ। କାହିଁକି ଆସେ ନାହିଁ? କାରଣ ସେସବୁ ବାହ୍ୟିକ ଭାବରେ କରନ୍ତି, ଆନ୍ତରିକ ଭାବରେ ବା ଅନ୍ତରର ସହିତ ସେ ମାନେ ଗ୍ରହଣ କରିପାରି ନାହାନ୍ତି ବା ଆଚରଣ କରିପାରନ୍ତି ନାହିଁ। ସେତେବେଳେ ସେମାନଙ୍କର ପ୍ରାପ୍ତି ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ମଣିଷ ଜୀବନର ଭାବନାକୁ ହିଁ ଜଗିବାକୁ ପଡ଼େ। ମୋ ଭାବନା ଭିତରେ କୌଣସି ଅସତ୍ ପ୍ରବେଶ କରିନାହିଁ ତ? ମୋ ଚିନ୍ତା ଭିତରେ କୌଣସି ଅସତ୍ ପ୍ରବେଶ କରିନାହିଁ ତ? ମୋ କର୍ମ ଭିତରେ କିଛି ଅସତ୍ ପ୍ରବେଶ କରୁନାହିଁ ତ? ଏପରି ଭାବରେ ପ୍ରତି ମୁହୂର୍ତ୍ତର ଭାବନାକୁ ଜଗିଦେବାକୁ ପଡ଼େ। କେତେବେଳେ ସେ ସବୁ କିଛି ହେଇପାରିବ? ଯେତେବେଳେ ମଣିଷ ତାଙ୍କ ସତନାମକୁ ମନନ କରିବ, ପ୍ରତ୍ୟେକ ଦିନ ତାଙ୍କୁ ଧ୍ୟାନ ମାଧ୍ୟମରେ ଅନୁଭବ କରିବ। ଏଇଟା ଯେତେବେଳେ ପ୍ରତ୍ୟେକ ଦିନ ମଣିଷ କରିବ, ଏ କରିବା ଭିତରେ ଦେଇ ମଣିଷ ପାଖରେ ସବୁକିଛି ଗୋଟେ କ୍ଲିଅର ଭାବରେ ଦେଖାଯିବ, ପ୍ରକୃତରେ ମୋର ଜନ୍ମ କାହିଁକି ହେଇଛି। ଆଉ ଯେତେବେଳେ ମଣିଷ ଏସବୁ ବିଧାନ ଦେଇକି ଯିବ ଭାରି ନା, ସେତେବେଳେ ସେ ଜାଣିପାରିବ ତା ଜୀବନର ଲକ୍ଷ୍ୟ କ'ଣ। ଆଉ ଜନ୍ମ ଜନ୍ମର ଯେତେ ବି ପ୍ରାରବ୍ଧ ଥାଏ, ସେ ସବୁ କଟିଯିବ, ନିଶ୍ଚିନ୍ତ ଭାବରେ କଟିଯିବ। ଏଇଟା କୌଣସି କୁହା କଥା ନୁହେଁ, ଅନୁଭବର କଥା। ଜନ୍ମ ଜନ୍ମର ପ୍ରାରବ୍ଧ କାଟି ଦେଇ ପାରନ୍ତି କେବଳ ପରମପିତା ଗୁରୁ ପୁରୁଷୋତ୍ତମ। ଆମେ ପୁରାଣରୁ ଦେଖିଛେ, ଇତିହାସ ପୃଷ୍ଠାରୁ ଯେତେ ବି ଆମେ ଆଲୋଚନା କରୁ, ସେ ସବୁଥିରୁ ଆମେମାନେ ପ୍ରମାଣ ପାଇସାରିଛେ ଯେ କିପରି ମଣିଷ ଜୀବନର ପ୍ରାରବ୍ଧ କାଟି ଦେଇ ପାରନ୍ତି କେବଳ ଯୁଗ ପୁରୁଷୋତ୍ତମ, ସେଇ ଯୁଗର ପୁରୁଷୋତ୍ତମ। ତେଣୁ ବର୍ତ୍ତମାନ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମ ଜୀବନରେ ଆମେ ପାଇଛେ, କେତେ ସାଧନାର ତପସ୍ୟାର ଫଳରେ ପାଇଛେ ତା କିନ୍ତୁ ଆମେ ଜାଣିନି, ଆମେ ସେସବୁ ମନେ ନାହିଁ। କିନ୍ତୁ ଆମେ ଯଦି ସେସବୁକୁ ମାନେ ଦୟାରେ ପରମପିତା ଆମକୁ ଦେଇଛନ୍ତି, ସେ ସାଧନା କରିଛେ ବୋଲି ଆଜି ଆମେ ପ୍ରାପ୍ତି ହେଇଛି। ତେଣୁ ଯେଉଁମାନେ ବି ଜୀବନରେ ପୁରୁଷୋତ୍ତମକୁ ଗ୍ରହଣ କରିଛନ୍ତି, କେବେ ବି କୌଣସି ମାଧ୍ୟମରେ ହିଁ ତାଙ୍କୁ ଥରେ ପାଇଛନ୍ତି, ତେଣୁ ତାଙ୍କ ବିଧାନକୁ କଣ୍ଟାଏ କଣ୍ଟାରେ ପରିପାଳନ କରନ୍ତୁ ଆଉ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ ସୁନ୍ଦର ଭାବରେ। ପରିବର୍ତ୍ତନ ନୁହେଁ ଯେ ଗୋଟିଏ ଦିନରେ ଜଣେ କୋଟିପତି ହୋଇଯିବ। ପରିବର୍ତ୍ତନ ହବ କୁହାଯାଏ ତାର ଚରିତ୍ରରେ ପରିବର୍ତ୍ତନ। ଆଉ ସେଇ ଚରିତ୍ର ପରିବର୍ତ୍ତନ ହୋଇଗଲେ ମଣିଷର ଭାଗ୍ୟ ହିଁ ପରିବର୍ତ୍ତନ ହୋଇଯାଏ। ତେଣୁ ଆଶା କରି ଏହି ସୁନ୍ଦର ଆଲୋଚନା ମାଧ୍ୟମରେ ଆମେମାନେ ଜାଣିପାରିଲେ ପ୍ରକୃତରେ ଆମ ଜୀବନର ଆମ ଜୀବନରେ ପ୍ରାରବ୍ଧକୁ ହଉ, ଆମ ଜୀବନରେ ସୁଖ ଶାନ୍ତି ଆନନ୍ଦକୁ ପାଇବା ପାଇଁ ବାଧକ ଗୁଡ଼ିକ? ବାଧକ ହେଲା ଆମ ଆଚରଣ ଆଉ ଉଚ୍ଚାରଣ ଯେଉଁଠି ଭିନ୍ନ ହୋଇଯାଏ। ତେଣୁ ସତ୍ ଚିନ୍ତା କରିବା, ସତ୍ ଆଉ ମାନେ କାର୍ଯ୍ୟ କରିବା, ସତ୍ ସହିତ ଲାଗି ରହିବା ଆଉ ଜୀବନରେ ପୁରୁଷୋତ୍ତମ ଯେଉଁ ବିଧାନ ଦେଇଛନ୍ତି ସେଇ ବିଧାନକୁ ମାନି ଚାଲିବା। ଦେଖିବେ ଆମ ଜୀବନରେ କି ସୁନ୍ଦର ପରିବର୍ତ୍ତନ ହୋଇଯାଏ। ରହୁଛି, ଆପଣମାନଙ୍କ ପାଇଁ ଆଜି ଦିନଟି ଆହୁରି ଶୁଭମୟ ହେଉ। ସେଇ ପରମପିତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରି ଜୀବନରେ ନିଜର ସମସ୍ତ ସୁଖକୁ ଉପଭୋଗ କରନ୍ତୁ। ରହୁଛି, ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣରେ ନିବେଦନ କରି ରଖୁଛି। ଜୟ ଗୁରୁ।